ପିଲାର ଭବିଷ୍ୟତ ପାଇଁ ମୋତେ ନ୍ୟାୟ ଦିଅ। ସ୍ୱାମୀଙ୍କ ଘର ଦୁଆରେ 10 ଦିନ ଧରି ଧାରଣାରେ ବସିଲା ବୋହୂ। ସ୍ୱାମୀଙ୍କ ଘର ଆଗରେ ନିଜର 10 ବର୍ଷର ପୁଅକୁ ଧରି ଦୀର୍ଘ ଦିନ ଧାରଣାରେ ବସିଛନ୍ତି ଦେବକୀ। ଶୁକ୍ରବାର ଦିନ ଇଷ୍ଟ ଇଣ୍ଡିଆ ଜୋନାଲ ବୋର୍ଡର ମାନବାଧିକାର କାଉନସିଲ ମହିଳା ସଭାନେତ୍ରୀ ରଶ୍ମିତା କୁମାରୀ ପାଣିଗ୍ରାହୀଙ୍କ ସମେତ ଦେବକୀଙ୍କ ଓକିଲ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବୁରୁଝରୀ ପଞ୍ଚାୟତର ପି ନୂଆଗାଁରେ କେ ଦେବକୀ ଆଚାରୀ ନାମକ ଜଣେ ମହିଳା ନିଜର 10 ବର୍ଷର ପୁଅକୁ ନେଇ ଶ୍ୱଶୁର ଘର ଆଗରେ ଧାରଣା ଦେଇଛନ୍ତି। ମହିଳାଙ୍କ ସ୍ୱାମୀ ତାଙ୍କ ପାଖରେ ରଖୁନଥିବା ଏବଂ ପରିବାର ପୋଷୁନଥିବା ଅଭିଯୋଗ କରିଛନ୍ତି ମହିଳା। ଖାଲି ସେତିକି ନୁହେଁ, ଏନେଇ କୋର୍ଟରେ ମାମଲା ରୁଜୁ ହୋଇଥିବା ବେଳେ ମହିଳା ଓ ପୁଅର ଭରଣ ପୋଷଣ ବାବଦରେ 13,000 ଟଙ୍କା ପ୍ରତି ମାସରେ ଦେବା ପାଇଁ ସ୍ୱାମୀ କେ ଶିବରାମ ଆଚାରୀଙ୍କୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଅବମାନନା କରି ସ୍ୱାମୀ ଏକ ମାସ ଜେଲ୍ ଯାଇଥିଲେ। ବେଲ୍ରେ ଆସି ଏବେ ଫେରାର ହୋଇଥିବା କହିଛନ୍ତି ଦେବକୀ। ଏଣୁ କୌଣସି ଅନ୍ୟ ଉପାୟ ନ ପାଇ ଶେଷରେ ବାଧ୍ୟ ହୋଇ ଧାରଣାରେ ବସିଥିବା କହିଛନ୍ତି। ଘଟଣା ସମ୍ପର୍କରେ ଅବଗତ ହେବା ପରେ ଗଞ୍ଜାମ ଏସ୍ପି, ଜିଲ୍ଲାପାଳଙ୍କ ସହ ମାନବାଧିକାର କମିଶନ ଓ ମହିଳା କମିଶନଙ୍କ ପାଖକୁ ଯିବେ ବୋଲି ମାନବାଧିକାର କାଉନସିଲର ମହିଳା ସଭାନେତ୍ରୀ କହିଛନ୍ତି।
ତ ବାହାଘରରେ ମୋ ଶ୍ୱଶୁରଙ୍କର ଯୌତୁକ ଅନୁସାରେ 3,50,000 ପ୍ରାୟ ଖର୍ଚ୍ଚ ହୋଇଥିଲା। ସେ ନେଇଥିଲେ ଯେଉଁ ମୋ ସ୍ୱାମୀଙ୍କ ଯୌତୁକ 40,000, ମୁଦି, ଚେନ୍, ପାଟ ନେଇଥିଲେ। ଏସବୁ ମୋ ସ୍ୱାମୀଙ୍କୁ ଚେନ୍ ମୁଦି ପିନ୍ଧିଲା ବେଳେ ମଧ୍ୟ ମୋ ଶ୍ୱଶୁର ରଖିଥିଲେ। ଆଉ ଏଇ କଥା ଏତିକିରେ ଆମର ଯେଉଁ ଲୁଗା ପିନ୍ଧାକୁ ଗଲୁ ମୋ ସ୍ୱାମୀର ମୋର, ଆମ ଘରକୁ ଗଲା ପରେ ମୋ ସ୍ୱାମୀ ଜାଣିଲେ ଯେ ଆମର ଘର ବିକା ହୋଇଛି। ତ ସେଠାକୁ ଆସିଲା ପରେ ଜଣେଇଦେଲେ ବାପା ମାଆକୁ ଯେ ଘର ବିକିଛନ୍ତି, ଟଙ୍କା ତାଙ୍କ ପାଖରେ ଥିବ ବୋଲି। ମୋ ଶ୍ୱଶୁର ମୋତେ କହିଲେ ଯେ ତୋ ଭାଇଠୁ ଟଙ୍କା ଆଣେ, ମୋବାଇଲ ଦେବେ, ଛଡ଼େଇକି ନେବେ କହିଲା ପରେ ମୋ ଭାଇଙ୍କୁ। ତ ଏମିତି 2 ମାସ ବିତିଗଲା। 2 ମାସ ପରେ ମୋ ସ୍ୱାମୀ ଯେତେବେଳେ ମୋତେ ଏଇଠି ଥିଲାବେଳେ ଯେତେବେଳେ ମୋ ଶ୍ୱଶୁର କହିଲେ ଯେ ତୋ ଭାଇଠୁ ଟଙ୍କା ଆଣେ ବୋଲି କହିଲେ, ମୋ ଭାଇ ଯେତେବେଳେ ମନା କଲା, ନାଇଁ, ମୋ ପାଖରେ କିଛି ଟଙ୍କା ନାହିଁ, ତ ସେତେବେଳେ ମୋ ଶ୍ୱଶୁର କହିଲେ ଯେ ରାତି ପାହିଲା ବେଳକୁ ମୁଁ ମୁହଁ ଦେଖିବିନି ତ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ସିର ଲାଇଭ୍।